ରାସ୍ତାରେ ଟ୍ରକ୍ ଯାଉଥିଲା ଆଉ ସେହି ଟ୍ରକରେ ନିଆଁ ଜଳୁଥିଲା। ଏତେ ଜୋରରେ ନିଆଁ ଜଳୁଥିଲା ଯେ ହୁଏତ ଡ୍ରାଇଭର ଜଣଙ୍କ କ୍ଷେତ୍ରରେ ଅଘଟଣ ଘଟି ଯାଇଥାନ୍ତା। ସ୍ଥାନୀୟ ଲୋକଙ୍କ ଯୋଗୁଁ ଡ୍ରାଇଭର ଜଣକ ଏବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ମୁତାବକ, ଅନୁଗୁଳ ସହରର ହୁଲୁରସିଂହା ବ୍ରିଜଠାରେ ଏକ କୋଇଲା ବୋଝେଇ ଟ୍ରକ୍ ବଡ଼କେରା ଆଡ଼କୁ କୋଇଲା ଧରି ଯାଉଥିବା ବେଳେ ସର୍ଟ ସର୍କିଟ ଯୋଗୁଁ ଲାଗିଥିଲା ନିଆଁ, ଯାହାଫଳରେ ଟ୍ରକ୍ ଏବେ ହୁତୁହୁତୁ ହୋଇ ଜଳି ଯାଉଛି। ଆପଣ ଦେଖିପାରୁଛନ୍ତି, ଏ ହେଉଛି ସେହି ଦୃଶ୍ୟ ଯେ କି ଟ୍ରକରେ ଲାଗିଛି ନିଆଁ। ଡ୍ରାଇଭର ଯେତେବେଳେ ଗାଡ଼ି ଚଳାଉଥିଲେ, ସେତେବେଳେ ଲାଗି ଯାଇଥିଲା ନିଆଁ। ଡ୍ରାଇଭର ଜଣକ ଜାଣିନଥିଲେ ଯେ ଗାଡ଼ିରେ ଲାଗିଛି ନିଆଁ। ସ୍ଥାନୀୟ ଲୋକେ ଡ୍ରାଇଭରକୁ କହିଥିଲେ କି ଟ୍ରକଟି ଜଳି ଯାଉଛି, ଆଉ ତାପରେ ସଙ୍ଗେ ସଙ୍ଗେ ଡ୍ରାଇଭର ଜଣକ ଟ୍ରକରୁ ଓହ୍ଲାଇ ପଡ଼ିଥିଲେ। ଏହି ଟ୍ରକରେ ଯାଉଥିଲା କୋଇଲା। ଟ୍ରକର ନମ୍ବର ହେଉଛି OD 35 C 3335, ଯାହାକି ଅନିଲ କୁମାର ସାହୁଙ୍କ ନାଁରେ ରହିଛି ଏହି ଗାଡ଼ିଟି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚି ଯାଇଛନ୍ତି ଆଉ ନିଆଁକୁ ଲିଭାଇବାକୁ ଚେଷ୍ଟା କରୁଛନ୍ତି। ତେବେ ଅଞ୍ଚଳ ସାରା ପୁରା ଧୂଆଁମୟ ହୋଇଯାଇଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।